କଳିଙ୍ଗ ସମାଚାର।
ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରି ଭାରତ ତଥା ଓଡ଼ିଶା ଏବଂ ସୁନ୍ଦରଗଡ଼ ଜିଲ୍ଲା ସହ ତଲସରା ନିର୍ବାଚନ ମଣ୍ଡଳୀର ବାଲିଶଙ୍କରା ବ୍ଲକର ନିଜ ଗାଁ ସଉନମୁରା ଗ୍ରାମର ନାମ ସାରା ଭାରତରେ ନାମିତ କରୁଥିବାରୁ ଗ୍ରାମବାସୀ ସହ ଜିଲ୍ଲାବାସୀ ଅତି ଗର୍ବିତ। ଆଜି ଅମିତ ରୋହିଦାସ ଦୀର୍ଘ 8 ମାସ ପରେ ସେ ଆଜି ଘରକୁ ପହଞ୍ଚିଛନ୍ତି। ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ରୁ ଘରକୁ ଯିବାବେଳେ ସବଡେଗାଠାରେ ଅନେକ ଗ୍ରାମବାସୀ ଫୁଲମାଳ ଦେଇ ପ୍ରଥମେ ସ୍ୱାଗତ ଜଣାଇଥିଲେ। ପରେ ତଲସରା ଛକଠାରେ ଅମିତଙ୍କୁ ଗ୍ରାମବାସୀମାନଙ୍କ ସହ ଅଞ୍ଚଳର ଅନେକ ହକି ପ୍ରେମୀମାନେ ଆଦିବାସୀ ନୃତ୍ୟନାଚ କରି ଫୁଲମାଳ ଦେଇ ସ୍ୱାଗତ କରି ନିଜ ଗାଁକୁ ପାଛୋଟି ନେଇଥିଲେ। ଅମିତ 8 ମାସ ପରେ ଗାଁକୁ ଫେରୁଥିବା ଓ ନିଜର ପରିବାରକୁ ପାଇବାର ଖୁସିରେ ବିହ୍ୱଳ ହୋଇ ପଡ଼ିଥିଲେ ଏବଂ ଗାଁକୁ ପହଞ୍ଚି ଅମିତ ପ୍ରଥମେ ଘରକୁ ନଯାଇ ତାଙ୍କର ପିତାଙ୍କର ମର ଶରୀର ସମାଧି ପାଖକୁ ଯାଇ ପୂଜା କରି ଆଶୀର୍ବାଦ ନେଇଥିଲେ। ପରେ ସେଠାରୁ ଘରକୁ ଯାଇଥିଲେ। ତାଙ୍କୁ ଘର ସମ୍ମୁଖରେ ବସାଇ ତାଙ୍କର ମା ରୀତିନୀତି ପରମ୍ପରାରେ ଗୋଡ଼ ଧୋଇ ଆଳତି କରି ଘର ଭିତରକୁ ପାଛୋଟି ନେଇଥିଲେ। ଘର ଭିତରକୁ ଅମିତ ଗଲାବେଳକୁ ତାଙ୍କୁ ଅନେକ ଝିଅମାନେ ଫୁଲ ବର୍ଷା କରି ସ୍ୱାଗତ କରି ସମ୍ମାନର ସହ ଘର ଭିତରକୁ ପାଛୋଟି ନେଇଥିଲେ। ପରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅମିତଙ୍କର ଭଉଣୀ ଓ ନାନୀ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀବନ୍ଧନ ଦିନ ଭାଇକୁ ଘରେ ପାଇ ଭଉଣୀ ଓ ନାନୀ ସବୁଠୁ ଅତି ଆନନ୍ଦିତ ହୋଇଥିଲେ।
ଆଷ୍ଟ୍ରୋଟର୍ଫ ତା ସହିତ ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। କ'ଣ ବେନିଫିଟ୍ ମିଳିବ ଆସନ୍ତା ଦିନରେ ହକି ଖେଳାଳିଙ୍କୁ?
ନିଶ୍ଚୟ ବହୁତ ବେନିଫିଟ୍ ମିଳିବ। କ'ଣ କି ଶ୍ରୀଯୁକ୍ତ ନବୀନ ସାର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 7ଟା ବ୍ଲକରେ 17ଟା କ୍ଲବ୍ ଲାଗିବ। ଆଉ ଯେଉଁ ଆଗାମୀ ଦିନରେ ଯେଉଁ 2023ରେ ୱାର୍ଲଡ଼ କପ୍ ହେବାକୁ ଯାଉଛି, ଆମ ଷ୍ଟାଡ଼ିୟମ୍ ବହୁତ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଉଛି, ତ ବହୁତ ଆମକୁ ଫେସିଲିଟି ବି ମିଳୁଛି। ଆଉ ଯେଉଁ ଛୁଆମାନେ ଆସିବେ, ତାଙ୍କ ପାଇଁ ଆହୁରି ମୋଟିଭେସନ୍ ମିଳିବ। ଆଉ ନିଶ୍ଚୟ ଆଗାମୀ ଦିନରେ ଆହୁରି ପିଲା ବାହାରିବେ।
ଫେରି ଆସିଛନ୍ତି। ସେମାନେ ପୁରା ଦୁନିଆ ବୁଲିକି ଆସିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। କେବଳ ବୁଲିକି ନାହିଁ, ଜିତିକି ଆସିଛନ୍ତି। କିନ୍ତୁ ଯେତିକି ବୁଲନ୍ତୁ, ଘର ଆସିବାର ତ ଏକ୍ସପିରିଏନ୍ସ ତ କିଛି ଅଲଗା ହିଁ ରହିବ। Home town, home district, home place, motherland is always special. ସେଇ ଅନୁଭୂତି ଆମେ ସମସ୍ତେ ଆଜି ଦେଖିପାରିଛୁ। କେତେ ମଝିରେ emotional B, it was very emotional moment. ପୁରା ଜିଲ୍ଲାରୁ ସମସ୍ତେ ଯେଉଁ ହକି ପ୍ରେମୀ, କ୍ରୀଡ଼ା ପ୍ରେମୀ ସମସ୍ତେ ପ୍ୟାସନେଟଲି ଆସିଛନ୍ତି ସେମାନଙ୍କୁ ସମର୍ଦ୍ଧନା ଦେବା ପାଇଁ। I am very happy, I am very sure ପୁରା the entire district is very proud of them. କେବଳ ଏଇ ଜେନେରେସନକୁ ନାହିଁ, ଆଗାମୀ ଜେନେରେସନକୁ ବି ସେମାନେ ଏନକରେଜ କରିଛନ୍ତି। ସେମାନଙ୍କୁ ଦେଖି କେତେ ଶହେ ଶହେଟି ପିଲା ଏବେ ଆଉ ଥରେ ମେଡାଲ ପାଇବାକୁ, ଆପଣମାନେ ଦେଖୁଥିବେ, ଛୋଟ ଛୋଟ ପିଲା ବି ଆସିଛନ୍ତି, ସେମାନେ ବି ଫଟୋ ନେବାକୁ କେତେ ଚାହୁଁଥିଲେ। So the entire atmosphere is electrifying. ସେମାନେ ପୁରା ବୁଲିକି ଆସିଛନ୍ତି। We thank them for giving us the identity. ଆମର ସୁନ୍ଦରଗଡ଼ର ଆଇଡେଣ୍ଟିଟି ହକି ଥିଲା, ସେଇଟାକୁ କନଫର୍ମ କରିକି ଗୋଟେ ଝଣ୍ଡା, ମାନେ we have stamped the banner of hockey in the district strongly, and I thank all the people ଯେଉଁମାନେ from the previous captains, Sri Dilip Tirkey, from everybody by name, and we thank them also. ସେମାନେ ଘରକୁ ଯାଇପାରୁନାହାନ୍ତି, ପୁରା ସମସ୍ତଙ୍କୁ ସମସ୍ତେ ଚାହୁଁଛନ୍ତି ତାଙ୍କ ସାଙ୍ଗରେ କଥା ହେବାକୁ। So we wish them the very best. ସେମାନେ ଘର ଯାଆନ୍ତୁ, let them have a wonderful time and then come back very strongly. We want more medals. ଆମେ we are very confident ସେମାନେ ଆହୁରି medals ନେଇକି ଆସିବେ ଆଉ ତାଙ୍କୁ ଦେଖିକି ଆହୁରି ବି ଲୋକ, ପିଲାମାନେ ଆହୁରି କେତେଟା medals ନେଇକି ଆସିବ। So we are having a wonderful time and we wish them all the very best.
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।